ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭୋଦର ପଞ୍ଚାୟତ ଜୁଣୁପୁର ଗ୍ରାମରେ ମା ଲକ୍ଷ୍ମୀଙ୍କ ନୂତନ ବିଗ୍ରହ ଏବଂ ମନ୍ଦିର ପ୍ରତିଷ୍ଠା ସହିତ ବିଶ୍ୱର କଲ୍ୟାଣ ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ଶ୍ରୀଧର ବାବା ଏବଂ ନନ୍ଦ ବାବା ଗୁରୁ କୌପୁନି ଗ୍ରହଣ କରିଥିଲେ। ଏହି ଗୁରୁ ଗ୍ରହଣ କାର୍ଯ୍ୟକ୍ରମରେ ମହନ୍ତ ମହାରାଜ ନେମାଳ ଅଚ୍ୟୁତାନନ୍ଦ ଗଗନାନନ୍ଦ ଗୋସ୍ୱାମୀ, ଯଶବନ୍ତ ଗାଦିର ପ୍ରଶାନ୍ତ ବଲ୍ଲଭ, ଟୋଲା ଗୋପୀନାଥପୁର ସୁକାନ୍ତ ବାବା, ନିମାଇଚରଣ ଦାସ, କରାଙ୍ଗ କୀର୍ତ୍ତନ ବାବା, କୁସୁନପୁର ବିପିନ ବାବାଙ୍କ ସହିତ ବିଭିନ୍ନ ମଠ ମନ୍ଦିରରୁ ବହୁ ସାଧୁ ବାବା ଯୋଗ ଦେଇଥିଲେ। ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିର ପାଖରେ ନୂତନ ଭାବେ ନିର୍ମାଣ କରାଯାଇଥିବା ଲକ୍ଷ୍ମୀ ମନ୍ଦିର ସହିତ ନୂତନ ମା ଲକ୍ଷ୍ମୀ ମୂର୍ତ୍ତିକୁ ପ୍ରତିଷ୍ଠା ସହିତ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଥିଲା। ଏହି ମହାଯଜ୍ଞରେ କର୍ତ୍ତା ଭାବରେ ଜଟାଧାରୀ ପ୍ରଧାନ ଏବଂ କର୍ତ୍ତି ଭାବରେ ବିମଳ ପ୍ରଧାନ ପୂଜାକର୍ମରେ ବସିଥିଲେ। ନୂତନ ମା ଲକ୍ଷ୍ମୀ ପ୍ରତିମା ବିଗ୍ରହକୁ ସ୍ୱତନ୍ତ୍ର ରଥ ଯୋଗେ ଗ୍ରାମ ପରିକ୍ରମା କରିଥିଲେ। ଏହି ଗୁରୁ କୌପୁନି ଗ୍ରହଣ ଏବଂ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ଗ୍ରାମରେ ନାମକୀର୍ତ୍ତନ, ହରିବୋଲ ହୁଳହୁଳିରେ ଗ୍ରାମ କମ୍ପି ଉଠିଥିଲା। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।